ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆମେ ଆଜି ଗୋଟେ ତରକାରୀ କରିବା। ପୋଇ, ଆଳୁ, ବାଇଗଣ, କଖାରୁ, କଦଳୀ, ଯାହା ବି ଘରେ ପରିବା ଥିବ ତାକୁ ଆମେ କାଟିଦେବା ଏମିତି ସାଇଜ୍, ଛୋଟିଆ ଛୋଟିଆ ସାଇଜ୍ରେ। ତା ଦେହରେ ଆମେ ଅଦା ରସୁଣ ପେଷ୍ଟ, ପିଆଜ, ବିଲାତି, ଚିଙ୍ଗୁଡ଼ି ଆଉ ମାଛ ମୁଣ୍ଡ ପକେଇକି କରିବା। ଚାଲନ୍ତୁ ଆମେ କରିବା। ବର୍ତ୍ତମାନ ଏଥିରେ ଆମେ ମୁଣ୍ଡ ଭାଜିଥିଲେ, ଆ ଦେହରେ ଆମେ ଚିଙ୍ଗୁଡ଼ି ଭାଜିଦେବା। ଚିଙ୍ଗୁଡ଼ିଟାକୁ ଭଲ ଭାବରେ ଭାଜିଦେବା। ବର୍ତ୍ତମାନ ଚିଙ୍ଗୁଡ଼ି ହେଇଗଲା, ଆମେ ତାକୁ ବାହାର କରିଦେବା। ଭଲ ଭାବରେ ଭାଜିକି ବାହାର କରିଦେବା। ଆମେ ବର୍ତ୍ତମାନ ତେଲ ତାତିଲା, ପିଆଜ ପକେଇଦେବା ତା ଦେହରେ। ପିଆଜ ପକେଇଦେବା। ପିଆଜଟାକୁ ଗୋଲ୍ଡେନ୍ କଲର୍ ହେଲା ଯାକେ ଭାଜିବା। ବର୍ତ୍ତମାନ ଆମର ପିଆଜ ଗୋଲ୍ଡେନ୍ କଲର୍ ହେଇଗଲା, ଆମେ ମସଲା ପକେଇଦେବା। ଭଲ ଭାବରେ କଷିଦେବା। ଆମର ଲଙ୍କା ଗୁଣ୍ଡ ଚାମଚେ, ଆମର ବେଶୀ ରାଗ କେହି ଖାଇବେନି। ତାପରେ ସ୍ୱାଦ ଅନୁସାରେ ଲୁଣ, ଆଉ ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର। ତରକାରୀଟା ନାଲି ହେବ। ତାପରେ ଟିକେ ଚିକେନ୍ ମସଲା ପକେଇଦେବା। ଭଲ ଭାବରେ ତାପରେ ଟିକେ ବିଲାତି ପକେଇଦେବା। ମସଲାଟା କଷି ହେଇ ଆସୁଛି, ଆଉ ଟିକେ କଷିବ, ତେଲ ଛାଡ଼ିଲା ଏକେ। ବର୍ତ୍ତମାନ ଆମର ମସଲା କଷି ହେଇ ଆଇଲାଣି, ମସଲାରୁ ତେଲ ହେଇ ଛାଡ଼ିଗଲାଣି। ଦେଖିପାରୁଥିବେ, ମସଲା ବଢ଼ିଆ ଭାବରେ କଷି ହେଇଯାଇଛି। ଆମେ ତା ଦେହରେ ପରିବା ପକେଇବା। କାଟିଥିବା ପରିବାକୁ ଆମେ ଆ ଦେହରେ ପକେଇବା। ପକେଇକି ଭଲ ଭାବରେ ଆକୁ ଗୋଳେଇ ଦେବା। ଆକୁ ଆମେ ଏଇନା 15 ମିନିଟ୍ ଘୋଡ଼େଇ ଦେବା। 15 ମିନିଟ୍ ପରେ ଇଏ ସିଝିଯିବ। ବର୍ତ୍ତମାନ ଆମର ତରକାରୀ ସିଝିଯାଇଛି, ଆଉ ଟିକେ ସିଝିବ। ଆମର ଏଇଟା ପଡ଼ିବ ଚିଙ୍ଗୁଡ଼ି ଆଉ ମୁଣ୍ଡ, ଆମେ ତାକୁ ଛେଚି ଦେଇଥିଲେ, ତାକୁ ଆମେ ପକେଇବା। ଚିଙ୍ଗୁଡ଼ି ଗୁଡ଼ା ପକେଇଦେବା। ଗୋଳେଇ ଦେବା। ଆହୁରି 5 ମିନିଟରୁ 6 ମିନିଟ୍ ଆମେ ଆକୁ ଘୋଡ଼େଇ ଦେବା, ଆଉ ଟିକେ ଆ ସାଙ୍ଗରେ ସିଝିବା ପାଇଁ। ବର୍ତ୍ତମାନ ଦେଖିବା ତରକାରୀ ହେଲାଣି ନା ନାହିଁ। ବର୍ତ୍ତମାନ ତରକାରୀ ଆମର ହେଇଛି ନା ନାହିଁ। ତରକାରୀ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ବଢ଼ିଆ ଭାବରେ ସବୁ ସିଝି ଯାଇଛି। ମାଛ ମୁଣ୍ଡ ବି ତରକାରୀରେ ପୁରା ମିଶି ଯାଇଛି। ବଢ଼ିଆ ଭାବରେ ତରକାରୀ ଆମର ହେଇଯାଇଛି। ଏମିତି ଥରେ ବନେଇକି ଘରେ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି କୁହନ୍ତୁ।
ଆପଣ ଯଦି ମୋ ରେସିପି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।